ଅନ୍ଧର ପୁତ୍ର। ଏକ ବିଧବା ଅନ୍ଧ ମହିଳା ଏକ ସହରରେ ରହୁଥିଲେ। ତାଙ୍କର ଏକ ପୁତ୍ର ଥିଲା। ତାଙ୍କର ପ୍ରତିପୋଷଣ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। ସିଏ ତାଙ୍କ ପୁଅକୁ ଶିକ୍ଷିତ କରି ଜଣେ ମହାନ ବ୍ୟକ୍ତି କରିବାକୁ ଚାହୁଁଥିଲେ। ତେଣୁ ସେ ତାଙ୍କ ସହରରେ ସର୍ବୋତ୍ତମ ବିଦ୍ୟାଳୟରେ ତାଙ୍କ ନାମ ଲେଖାଇଲେ। ସେ ଦିନରାତି କଠିନ ପରିଶ୍ରମ କରୁଥିଲେ, ଯାହାଫଳରେ ସେ ନିଜ ପୁଅର ସ୍କୁଲ ଫି ଦେଇପାରିବେ। ପୁଅର ସ୍କୁଲ ପିଲାମାନେ ତାଙ୍କ ମା ବିଷୟରେ ଜାଣିଥିଲେ। ସମସ୍ତେ ତାଙ୍କୁ ଜଣେ ଅନ୍ଧ ଲୋକର ପୁଅ ବୋଲି କହି ଥଟ୍ଟା ଓ ପରିହାସ କରୁଥିଲେ। ପିଲାଟି ଏହା ଦେଖି ବହୁତ ରାଗିଗଲା। ସେ ତାଙ୍କ ମା ପାଇଁ ଲଜ୍ଜିତ ଅନୁଭବ କଲେ। ସେ ତାଙ୍କ ସହିତ ଯେକୌଣସି ସ୍ଥାନକୁ ଯିବା ପାଇଁ ଦୂରେଇ ରହିବାକୁ ଲାଗିଲେ। ଯେତେବେଳେ ପିଲାଟି ବଡ଼ ହେଲା, ସେ ସହରରେ ଏକ ଭଲ ଚାକିରି ପାଇଲା। ସିଏ ତାଙ୍କ ମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସହରରେ ଏକ ଭଲ ଘର ନେଇ ତାଙ୍କୁ ନେବାକୁ ଆସିବେ। କିନ୍ତୁ ସେ ସହରକୁ ଗଲେ, ଆଉ ଫେରିଲେ ନାହିଁ। ତାଙ୍କର ଅନ୍ଧ ମା ତାଙ୍କୁ ଅପେକ୍ଷା କରି ରହିଥିଲେ। ଅନେକ ମାସ ବିତିଗଲା, ପିଲାଟିର କୌଣସି ଖବର ମିଳିଲା ନାହିଁ। ଅନ୍ଧ ମା ପୁଅକୁ ନ ଦେଖି ଆଉ ଗୋଟିଏ ଦିନ ବି ରହିପାରିଲେ ନାହିଁ ଏବଂ ସେ ପୁଅକୁ ଭେଟିବା ପାଇଁ ସହରରେ ପହଞ୍ଚିଲେ। ପଚାରି ପଚାରି ସେ ପୁଅ ଅଫିସରେ ପହଞ୍ଚିଲେ। ସେଠାରେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ଅନ୍ଧ ମହିଳା ସୁରକ୍ଷାକର୍ମୀଙ୍କୁ ତାଙ୍କ ପୁଅର ନାମ କହିଲା ଏବଂ ତାଙ୍କୁ ଯାଇ କହିବାକୁ କହିଲା ଯେ ଗାଁରେ କେହି ଜଣେ ତାଙ୍କୁ ଭେଟିବାକୁ ଆସିଛନ୍ତି। ସୁରକ୍ଷା ଗାର୍ଡ଼ ଯାଇ ତାଙ୍କ ପୁଅକୁ କହିଲେ। ପୁଅ ଯେତେବେଳେ ଅଫିସ ଝରକା ଦେଇ ଚାହିଁଲା, ସିଏ ଦେଖିଲେ ଯେ ତାଙ୍କ ମା ଫାଟକ ବାହାରେ ଠିଆ ହୋଇଛନ୍ତି। ଅଫିସରେ ସମସ୍ତଙ୍କ ସାମ୍ନାରେ ତାଙ୍କ ମା ଥିବାରୁ ସେ ଲଜ୍ଜିତ ହେବାକୁ ଚାହୁଁନଥିଲେ। ସେ କହିଲେ, ତାଙ୍କୁ ଯାଇ କୁହ ଯେ ସେ ଅଫିସରେ ନାହାନ୍ତି। ଅନ୍ଧ ମହିଳା ସେଠାରୁ ଚାଲିଗଲେ। ସନ୍ଧ୍ୟାରେ ବାଳକ ଅଫିସରେ କାମ ସରେଇ ଘରକୁ ଯିବାକୁ ଲାଗିଲେ। ରାସ୍ତାରେ ଯିବା ସମୟରେ ଦେଖିଲେ, ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ସିଏ ତାଙ୍କ କାରକୁ ଅଟକାଇ ଜନତାଙ୍କ ନିକଟରେ ପହଞ୍ଚି ତାଙ୍କ ମାଆକୁ ରାସ୍ତାରେ କିଏ ହତ୍ୟା କରିଥିବାର ଦେଖିଲେ ଏବଂ ତାଙ୍କ ହାତରେ ଏକ ଚିଠି ଥିଲା, ଯେଉଁଥିରେ ଲେଖାଥିଲା, "ପୁଅ, ବହୁତ ଦିନ ହେଲାଣି ମୁଁ ତୁମକୁ ଦେଖିନାହିଁ। ମୁଁ ବହୁତ ଚିନ୍ତିତ ଥିଲି। ତେଣୁ ମୁଁ ତୁମକୁ ଭେଟିବାକୁ ଆସିଥିଲି। ତୁମେ ବର୍ତ୍ତମାନ ଏକ ବଡ଼ ମଣିଷ ହୋଇଛ। ବୋଧହୁଏ ତୁମକୁ ଭେଟିବା ଏ ଗରିବ ଅନ୍ଧ ମା ଭାଗ୍ୟରେ ନାହିଁ। କିନ୍ତୁ ମୁଁ ତୁମ ପାଇଁ ବହୁତ ଖୁସି। ତୁମେ କେବଳ ତୁମର ସ୍ୱପ୍ନ ନୁହେଁ, ମୋର ସ୍ୱପ୍ନକୁ ମଧ୍ୟ ପୂରଣ କରିଛ। ମୁଁ ଦୁଃଖିତ ଯେ ମୁଁ ତୁମର ଅଗ୍ରଗତି ଦେଖିପାରୁନାହିଁ। ତେଣୁ ଖାସ୍ କରି ଯଦି ବାଲ୍ୟକାଳରେ ତୁମ ଆଖିରେ ସରିଆ ପ୍ରବେଶ କରିନଥାନ୍ତା ଏବଂ ମୋତେ ତୁମକୁ ମୋର ଆଖି ଦେବାକୁ ପଡ଼ିନଥାନ୍ତା, ତେବେ ତୁମର ଅଗ୍ରଗତିକୁ ମୁଁ ମୋ ନିଜ ଆଖିରେ ଦେଖିବା ପରେ ଶାନ୍ତିରେ ମରିଥାନ୍ତି। ତୁମର ଅନ୍ଧ ମା। ଏହା ପଢ଼ିବା ପରେ ଅନ୍ଧ ମାର ପୁଅଟି କାନ୍ଦିବାକୁ ଲାଗିଲା। ଯେଉଁ ଅନ୍ଧ ମା ପାଇଁ ସେ ଲଜ୍ଜିତ ହୋଇଥିଲେ, ସିଏ କେତେ ବଡ଼ ମହାନ ବଳିଦାନ ଦେଇଥିଲେ। ସେ ଆତ୍ମଦୋଷରେ ପରିପୂର୍ଣ୍ଣ ହେଲେ ଏବଂ ସାରା ଜୀବନ ନିଜକୁ କ୍ଷମା କରିପାରିଲେ ନାହିଁ। ବନ୍ଧୁଗଣ, ପିତାମାତାମାନେ ନିଜ ପିଲାମାନଙ୍କ ପାଇଁ ସବୁକିଛି ବଳିଦାନ ଦିଅନ୍ତି। ସେମାନଙ୍କୁ ସର୍ବଦା ସମ୍ମାନ ଦିଆଯିବା ଉଚିତ। ଫ୍ରେଣ୍ଡସ୍, ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।